ତ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଆଜିର ଫ୍ରେଶ୍ ଗୋଟେ ମିନି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, କାଲି ରାତିରେ ଗୋଟେ ସୁଟ୍ ଥିଲା, ସରିଲା ଭୋର 5ଟାରେ। ଆଉ ଘରକୁ ଆସିଲା ପରେ ମୋତେ ଆଉ ନିଦ ହେଲାନି, ଇଚ୍ଛା ହେଲାନି ଶୋଇବା ପାଇଁ। ତ ଫ୍ରେଶ୍ ହେଇକି ମର୍ଣ୍ଣିଂ ୱାକ୍ରେ ପଳେଇ ଆସିଲି। ଆଉ ମର୍ଣ୍ଣିଂ ୱାକ୍ ସାରିକି ଯିବା ଆମ ଜିମ୍କୁ, କାହିଁକିନା କାଲି ସଣ୍ଡେ ଥିଲା, ଯେହେତୁ ଜିମ୍ ଛୁଟି ଥିଲା। ତା ପୂର୍ବ ଦିନ ସଟରଡେ ଦିନ ମୁଁ ଜିମ୍ ଯାଇନଥିଲି, ଲେଟ୍ରେ ଉଠିଥିଲି ବୋଲି। ଆଉ ଆଜି ଯିବା। ପୁରା ମାହୋଲଟା ପୁରା ସୁନସାନ। ସକାଳୁ ସକାଳୁ ଆଜ୍ଞା କିଏ ଉଠିକି ଆସିକି ଏମିତି ବୁଲିବ କହିଲେ ବାହାରେ? ଆଉ ବହୁତ ବଢ଼ିଆ ଭ୍ୟୁ, ଶୀତ ବି ହେଉଛି ଆଜ୍ଞା। ଯିବା, କଷ୍ଟ ଟିକେ କରିବାକୁ ପଡ଼ିବ, ମର୍ଣ୍ଣିଂ ୱାକ୍ କରିବାକୁ ପଡ଼ିବ, ଶୀତଟା ଛଡ଼େଇବାକୁ ପଡ଼ିବ ନା।
ତ ଏବେ ମୁଁ ଚାଲିଲି ମୋ ଗରୁଡ଼ ନେଇକି। ଆଉ କୁହୁଡ଼ି ଦେଖୁଥିବେ, ପୁରା ଅଲଗା ଟାଇପ୍ର ପଡ଼ିଥିଲା ଆଜ୍ଞା। ଏବେ ଆସ୍ତେ ଆସ୍ତେ ଟିକେ କମିଗଲାଣି। ତ ଶୀତ ହେଉଛି ଯେହେତୁ, ଗୀତ ଗାଇବାଟା ମଜା ଟିକେ ଲାଗିବ।
ଆଜି ବି ତୁ ରହିଛୁ ମୋ ଛାତି ତଳେ ଜାଗା କରି, ନା ସରି, ଘର କରି।
ତ ମୁଁ ଏଇନା ଚାଲିଲି। କୁହୁଡ଼ି ଟିକେ ଟିକେ ପଡ଼ିଛି, ଲୋକ ବି ମର୍ଣ୍ଣିଂ ୱାକ୍ କରୁଛନ୍ତି। ଯାହା ହଉ, ସକାଳୁ ସକାଳୁ ମାନେ ମନ୍ଦିର ବାଟେ ଯେହେତୁ ଗଲି, ଖଣ୍ଡାଳି ମନ୍ଦିର, ତ ଠାକୁରଙ୍କ ଟିକେ ଦର୍ଶନ କରିଦେବା। ଦେନ୍ ଦର୍ଶନ କରିଦେଇକି ଚାଲ you turn ମାରିକି ପୁଣି ଆଉ ଥରେ ଯିବା ଭାରି ଆମ ଜିମ୍ ପାଖକୁ। ଆଚ୍ଛା, ଆମ ଜିମ୍ ତ ଏତେ ଖୋଲା ହେଇନି, କିନ୍ତୁ ରାସ୍ତାରେ ଦେଖାଗଲେ ମୋର ସବୁ କୁନି କୁନି ଦୋସ୍ତ କାଳି, ସିଲୁ, ମିଲୁ, ଟିକୁ ସମସ୍ତେ ଦେଖାଗଲେ। ବାহ, ଏମାନଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗିଲା ଏବଂ ମୁଁ ପଳେଇଲି ତାଙ୍କ ପାଇଁ ବିସ୍କେଟ୍ ଆଣିବା ପାଇଁ। ପାର୍ଲେଜି ବିସ୍କେଟ୍ ନେଇ ଆସିଲି ତାଙ୍କୁ ଦେବା ପାଇଁ। ଆଉ ଖୋଲିକି ତାଙ୍କୁ ଦେବାକୁ ପଡ଼ିବ ଏଇନା। ସେମାନେ ଆସିକି ସତରେ ସକାଳୁ ସକାଳୁ ଆମେ ଯେମିତି ଭୋକ ଲାଗୁଛି ଆମକୁ, ସେମାନଙ୍କୁ ସେମିତି ଭୋକ ଲାଗୁଛି। ସେମାନଙ୍କୁ ଦେଇଦେଲି ବିସ୍କେଟ୍ ଖାଇବା ପାଇଁ। ସେମାନେ ଖାଇଲେ ଆଉ ଖୁସି ବି ପୁରା ମାନେ ଅଲଗା ପ୍ରକାର। ଇଏ କହୁଛି ମୋତେ ଦେ ମୁଁ ଖାଇବି, ସିଏ କହୁଛି ମୋତେ ଦେ ମୁଁ ଖାଉଛି। ଏମାନଙ୍କୁ ଆଜ୍ଞା ଦେଲା ପରେ ଯେଉଁ ଖାଉଛନ୍ତି ଖୁସିରେ, ମୋତେ ବହୁତ ଖୁସି ଲାଗିଲା। ଦେନ୍ ମୁଁ ତାପରେ ଚାଲିଲି ମୋ ଜିମ୍କୁ। ବଟ୍ ମୋ ଜିମ୍ ଯେହେତୁ ବନ୍ଦ ଥିଲା, ତ ସେଥିପାଇଁ ଭାଇ ବି ଆସିକି ଆଗରୁ ୱେଟ୍ କରିକି ବସିଛନ୍ତି। ଶୀତ ହେଉଛି, ଆଉ କ'ଣ କରିବା? ଜିମ୍ ଆସିକି ଛିଡ଼ା ହେଲି। ଜିମ୍ ଟିକେ ଲେଟ୍ରେ ବୋଧେ ଖୋଲା ହେବ। ସାର୍ କେହି ଆସିନାହାନ୍ତି, ପିଲା ବି ଅନ୍ୟ କେହି ଆସିନାହାନ୍ତି। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ଜଗନ୍ନାଥ।